ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମରେ ଯେଉଁ ପରାମର୍ଶ ଥିଲା ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ, ଆଉ ସେ ସରପ୍ରାଇଜ୍ ଭିଜିଟ୍ ମଧ୍ୟ ମାନ୍ୟବର ମନ୍ତ୍ରୀମାନେ ବିଭିନ୍ନ ବାଟରେ କରୁଛନ୍ତି ଏବଂ ଯାହାର ସୁଫଳ ମଧ୍ୟ ଆମେ ଦେଖିବାକୁ ପାଇଛୁ। ବିଶେଷ ଭାବରେ ମୋ ବିଭାଗ କଥା କହିବି, ଗଣଶିକ୍ଷା ବିଭାଗରେ ସରପ୍ରାଇଜ୍ ଭିଜିଟ୍ର ଅତ୍ୟନ୍ତ ସୁଫଳ ମିଳିଛି, ଯାହା ଆପଣମାନେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଉପଲବ୍ଧି ମଧ୍ୟ କରୁଥିବେ ଗଣମାଧ୍ୟମର ବନ୍ଧୁମାନେ। ଆଉ ବାକି ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତକାଲି ଯେଉଁ ପରାମର୍ଶ ରହିଛି, ସେ କଥାକୁ ଅଧିକ ଭାବରେ କେନ୍ଦ୍ରୀଭୂତ କରିବା ପାଇଁ ଏବଂ ତା'ର ବିଭିନ୍ନ ଦିଗ ସମ୍ପର୍କରେ ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ପରାମର୍ଶ ଦେଇଛନ୍ତି। ତେଣୁ ସେ ପରାମର୍ଶକୁ ନିଶ୍ଚିତ ଭାବରେ ସମସ୍ତ ମନ୍ତ୍ରୀମାନେ ଗ୍ରହଣ କରିବେ ଏବଂ ଖାଲି ମନ୍ତ୍ରୀମାନେ ନୁହନ୍ତି, ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ମଧ୍ୟ ଘଟଣା ଦେବା ପାଇଁ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାର ସୁଫଳ ମିଳିବା ଆରମ୍ଭ ହେଇଛି। ଏ ପଞ୍ଚମ ପାଳିରେ ବିଶେଷ ଭାବରେ 5Tର କଥାଟା ଯେତେବେଳେ ଆସିଛି, ଯେଉଁ କଥା ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଆମେ ସମସ୍ତେ ଉପଲବ୍ଧି ସ୍ୱୀକାର କରିବା, ଏହାର ସୁଫଳ ନିଶ୍ଚିତ ଭାବରେ ମିଳିବା ଆରମ୍ଭ ହେଇଛି ଏବଂ ଅଧିକ ଭାବରେ ଏହା କ୍ରିୟାଶୀଳ ହେବ।
ମଧ୍ୟାହ୍ନ ଭୋଜନ ଯଦି ଖାଇବେ ତାହେଲେ ମାନ ତା ଦେହରେ?
ନିଶ୍ଚିତ ଭାବରେ ଆମେ ମଧ୍ୟାହ୍ନ ଭୋଜନ ପାଇଁ ସରକାରଙ୍କର ଯାହା ବ୍ୟବସ୍ଥା ରହିଛି, ଯେତିକି ଫଣ୍ଡିଂ ରହୁଛି, ସେଇ ଫଣ୍ଡିଂ ଅନୁସାରେ ତାକୁ ବ୍ୟବହାର ହେଉଛି ନା ନାହିଁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ବା ଆହାରରେ ଯେଉଁ କଥା ଟିକେ ରହୁଛି, ଯେତିକି ଫଣ୍ଡିଂ ସରକାରଙ୍କ ତରଫରୁ ରହୁଛି, ଗୋଟେ ପର୍ ମିଲ୍ର ଆଭରେଜ ଯାହା ଆମର ଆସୁଛି, ଆଉ ସେତିକି ବ୍ୟବହାର କରାଯାଉଛି ନା ନାହିଁ, ସ୍କୁଲମାନେ ବା ମଧ୍ୟାହ୍ନ ଭୋଜନ ଯେଉଁମାନେ ପରିଚାଳନା କରୁଛନ୍ତି ସେଇ କଥାଟାକୁ ମଧ୍ୟ ମାନ ନିର୍ଦ୍ଧାରଣ କରିବା ଦରକାର। ଏବଂ ମନ୍ତ୍ରୀମାନେ କୁହନ୍ତୁ, ସରକାରୀ ଅଧିକାରୀମାନେ କୁହନ୍ତୁ, ସେମାନେ ଯେତେବେଳେ ଯିବେ ସେଠି ବସିବେ ଏବଂ ଏ କଥା ଟିକେ ଘଟଣା ତାଙ୍କ ସହିତ ଭୋଜନ କରିବେ, ସ୍ୱାଭାବିକ ପ୍ରକ୍ରିୟାରେ ତା'ର ପ୍ରଭାବ ନିଶ୍ଚିତ ଭାବରେ ଯେଉଁମାନେ ଭୋଜନ ପ୍ରସ୍ତୁତକାରୀ ଯେଉଁ ସଂସ୍ଥା ଯେଉଁମାନେ ଅଛନ୍ତି ବା ସ୍କୁଲ ମ୍ୟାନେଜମେଣ୍ଟ ଅଛନ୍ତି ବା କେଉଁଠି ଗୋଟେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି, ବିଭିନ୍ନ ବାଟରେ ଯେଉଁମାନେ ନେଇଛନ୍ତି, ନିଶ୍ଚିତ ଭାବରେ ସେ ସମ୍ପର୍କରେ ତାଙ୍କ ଉପରେ ଗୁରୁତ୍ୱ ରହିବ ଯେ କିପରି ଭାବରେ ଭଲ ମାନର ଖାଦ୍ୟ ଘଟଣା ରହିବା କଥା, ନିଶ୍ଚିତ ରହିବ ତା ଗୁରୁତ୍ୱ।